ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଚାଷୀଙ୍କ ପୁଅ, ଡକ୍ଟର ହେବା ପାଇଁ ରହିଛି ଆଗ୍ରହ। ଡେରାବିଶ ବ୍ଲକ ହରିୟଙ୍କ ଗ୍ରାମର ଅକ୍ଷୟ କୁମାର ମହାନ୍ତିଙ୍କ ପୁଅ ସ୍ୱପ୍ନଦୀପ ମହାନ୍ତି ନିଟ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି। 1671 ସ୍ଥାନରେ ରହି ସେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍ୱପ୍ନଦୀପଙ୍କ ବାପା ଅକ୍ଷୟ କୁମାର ମହାନ୍ତି ଜଣେ ଚାଷୀ ଓ ତାଙ୍କର ଏକ ଛୋଟ ଦୋକାନ ଅଛି। ପିଲାଟି ବେଳରୁ ସ୍ୱପ୍ନଦୀପଙ୍କର ଡକ୍ଟର ହେବା ପାଇଁ ଆଗ୍ରହ ଥିଲା। ତେବେ ନିଜର ଚାଷୀ ପରିବାରର ଅଭାବ ଅନାଟନ ସତ୍ତ୍ୱେ ସେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ ଓ କୃତକାର୍ଯ୍ୟ ହୋଇଥିଲେ। ଆଗାମୀ ସମୟରେ ସେ ଏମ୍ବିବିଏସ୍ ପଢ଼ିବାର ଯୋଜନା ରଖିଛନ୍ତି। ନିଜର ଡକ୍ଟର ହେବାର ସ୍ୱପ୍ନ ସାକାର କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ନିଜ ଗାଁର ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ସ୍ୱପ୍ନଦୀପ ମହାନ୍ତି। ସ୍ୱପ୍ନଦୀପଙ୍କ ପାଇଁ ତାଙ୍କ ପରିବାର ମଧ୍ୟ ଗର୍ବିତ। ନିଜ ଅଭାବ ଅନଟନ ଓ ସମସ୍ୟା ସତ୍ତ୍ୱେ ପୁଅ ସ୍ୱପ୍ନଦୀପ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଫଳତା ପାଇବା ପରେ ତାଙ୍କ ବାପା ବେଶ୍ ଖୁସି ଜାହିର କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଅକ୍ଷୟ କୁମାର ମହାନ୍ତି, ସ୍ୱପ୍ନଦୀପ ମହାନ୍ତି। ମୋ ପୁଅ ଆଜି ନିଟ୍ ପାଇଥିବାରୁ ବହୁତ ଖୁସି ଅଛି।
କେମିତି କ'ଣ ପରିଶ୍ରମ କରିଥିଲେ ପୁଅ?
ପୁଅ ତାର ଯଥାଶକ୍ତି, ମାନେ ରାତି 1ଟା 2ଟା ଯାକେ ପଢ଼େ।
କ'ଣ କହିବେ, ପୁଅ କେତେ ବୟସ ଅଛି, କ'ଣ କରନ୍ତି ଆପଣ?
ଚାଷ କରେ ପ୍ଲସ୍ ବିଜନେସ୍ କରେ।
ଚାଷ କରି କେମିତି ପୁଅକୁ ମଣିଷ କଲେ?
ବହୁତ କଷ୍ଟ କରି ତାକୁ ପାଠ ପଢ଼େଇଥିଲି, ଯାହା ମୋ ସ୍ୱପ୍ନକୁ ସାକାର କରିଛି ଆଜି ସେ।
କ'ଣ ଆଶା ରଖିଛନ୍ତି?
ଡକ୍ଟର ଗୋଟେ ହେବା ପାଇଁ ରଖିଛି ଆଶା।
ମୁଁ ସ୍ୱପ୍ନଦୀପ ମହାନ୍ତି, ହରିଆଁ ଗ୍ରାମର ଡେରାବିଶ ବ୍ଲକର ଆମ ଘର ଅଟେ। ପ୍ରଥମେ 12th ପରେ ନିଟ୍ ବିଷୟରେ ଜାଣିବାକୁ ପାଇଥିଲି, ମେଡ଼ିକାଲ ପାଇଁ ନିଟ୍ ଦେବାକୁ ପଡ଼େ। ସେଥିପାଇଁ 12th ପରେ ଫିଜିକ୍ସ ବାଲାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଆଉ ତାପରେ ବିଏସ୍ସି ସହିତ ନିଟ୍ ପାଇଁ ନିଜେ ପ୍ରିପେୟାର କରିଥିଲି, ସେଲ୍ଫ ଷ୍ଟଡ଼ି କରିଥିଲି। ଏଥିପାଇଁ ବାପା ମା', ଘରର ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି। ତା ସହିତ ଆମ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଡିପାର୍ଟମେଣ୍ଟ ଅଫ୍ ଜିଓଲୋଜିର ମୋ ସାଙ୍ଗମାନେ ଆଉ ଟିଚର୍ମାନେ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଟୋଟାଲ୍ 720ରୁ 623 ମାର୍କ ରଖିଛି ନିଟ୍ରେ ମୁଁ। ଅଲ୍ ଇଣ୍ଡିଆ ର୍ୟାଙ୍କ 51,000 ଆଉ ଷ୍ଟେଟ୍ ର୍ୟାଙ୍କ ହେଉଛି 100। ଅଲ୍ ଓଡ଼ିଶା ର୍ୟାଙ୍କ ହେଉଛି 1671 ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ର୍ୟାଙ୍କ ହେଉଛି 95। ବାପା ବହୁତ ପରିଶ୍ରମ କରି ପାଠ ପଢ଼ାଇଛନ୍ତି। ଆଜି ସଫଳ ହେଲା ପରେ ବହୁତ ଖୁସି ଲାଗୁଛି। ଆଶା ରଖିଛି ଏମ୍ବିବିଏସ୍ରେ ପଢ଼ିବି ଆଉ ନ୍ୟୁରୋଲୋଜିଷ୍ଟ ହେବା ପାଇଁ ଆଶା ରଖିଛି।